ତ ଫ୍ରେଣ୍ଡସ୍, ଫାଇନାଲି ମାନେ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି ଆଉ ମାନେ ଶୀତ ବି ପ୍ରବଳ ଲାଗୁଛି, କାହିଁକିନା ଶୀତ ଦିନ ଯେହେତୁ। ତ ବର୍ତ୍ତମାନ ଏବେ ଯିବା, କାର୍ଡ଼ ଆଉ କିଛି ଅଛି ବାଣ୍ଟିବା ପାଇଁ ଯିବି। ତ ବର୍ତ୍ତମାନ ସ୍କୁଟି ଭିତରେ ଟେକିଦେବା, ବାଇକ୍ ନେଇଯିବା, କାହିଁକିନା ଟିକେ ଦୂର ବାଟ ଯିବାର ଅଛି, ତ ବାଇକ୍ ନେଇ ଯାଇତେ ପଡ଼ିବ। ତ ବର୍ତ୍ତମାନ ଆସିକି ଘରେ ପହଞ୍ଚିଲି, ଯାଇଥିଲି ମାଆକୁ ନେଇକି ମାମୁଁ ଘରକୁ। ଦେଖନ୍ତୁ, ଏପଟେ ପୁରା ଘର କଲର୍ ଶୁଖିଯାଇଛି, ପୁରା କମ୍ପ୍ଲିଟ୍ ହେଇଯାଇଛି ପୁରା, ଦେଖିପାରୁଥିବେ, ଦେଖନ୍ତୁ। ତ ଚାଲନ୍ତୁ, ବର୍ତ୍ତମାନ ଯିବା, ବାହାରି ପଡ଼ିବା। ଆଉ ବର୍ତ୍ତମାନ ଯିବା, କାର୍ଡ଼ ଆଉ ଯେତେ ଅଛି ବାଣ୍ଟି ଦେଇ ଆସିବା ସାଙ୍ଗସାଥି ସମସ୍ତଙ୍କୁ। ତ ଫ୍ରେଣ୍ଡସ୍, ଫାଇନାଲି ବର୍ତ୍ତମାନ ଆମେ ବାହାରି ପଡ଼ୁଛୁ ଭଦ୍ରକ। ଦେଖିପାରୁଥିବେ, ଆମେ ଭଦ୍ରକରେ ଆସି ପହଞ୍ଚିଲୁ। ଆଉ ବର୍ତ୍ତମାନ ଯିବୁ କାର୍ ଦେବାକୁ ପୀୟୁଷ ଭାଇଙ୍କ ଆଉ କ୍ଷିତୀଶ ଭାଇଙ୍କୁ। ତ ଭାଇଙ୍କ ପାର୍ଟି ପାଖରେ ପଡ଼ିଛି। ବର୍ତ୍ତମାନ ଆମେ ଯାଉଛୁ ସମସ୍ତେ ଆଉ ବର୍ତ୍ତମାନ କାର୍ ଦେଇକି ଇନଭାଇଟ୍ କରିକି ଆସିବୁ, ଭାଇ ଯେମିତି ଆସିବେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଦେଖନ୍ତୁ, ବର୍ତ୍ତମାନ ଭାଇଙ୍କର ଏଣ୍ଟ୍ରି ହେଲା ପୀୟୁଷ ଭାଇଙ୍କର। ଆଉ ବର୍ତ୍ତମାନ ଦେଖନ୍ତୁ, ସମସ୍ତେ କେତେ ଖୁସି ବର୍ତ୍ତମାନ ହେଇଗଲେ। ମାନେ ସାଙ୍ଗେ ସାଙ୍ଗେ ଭାଇ ଆସିଲେ ତ ସମସ୍ତେ ମାନେ ବହୁତ ଖୁସି ହେଇଗଲେ।
କୁହ ଜଗା, ଫାଶୀ ପାଇବା ପୂର୍ବରୁ ତମ ଶେଷ ଇଚ୍ଛା କଣ କୁହ, କୁହ ଜଗା, କୁହ।
ମୁଁ जाएगी और मौत महबूबा है, अपने साथ लेकर जाएगी।
ମୁଁ ଏ ସ୍ୱର ଶୁଣିପାରୁନି, ସହିପାରୁନି। ମୁଁ ବନ୍ଦ କରିଦିଅ ଏସବୁ।
କାହିଁକି?
ହେ ଜଗତର ନାଥ ଜଗନ୍ନାଥ, ମୋ କଳା ସାନ୍ତେ, ମୋ ବଳ ସାନ୍ତେ, ମୋ ଦେବୀ ମାକୁ ଭଲ କରିଦିଅ ପ୍ରଭୁ। ତା ଓଠରେ ଟିକେ ଖୁସି ଦିଅ, ସେ ମନ ଖୋଲି ହସୁ।
ତୁ ମୋ ପାଇଁ ନା ହେଲେ ମୁଁ ପରା ତୋ ପାଇଁ ଶଗଡ଼। କେତେବେଳେ ତୁ ମୋ ପିଠିରେ ଆଉ କେତେବେଳେ ମୁଁ ତୋ ପିଠିରେ। ଏ ଜଗା ସବୁ ସହିଯିବ, ହେଲେ ତୋଠୁ ଅଲଗା ହେଇ ସେ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବନି ଭାଇ।
ଏ ଜଗା, ତୁମ ସପନ ଆକାଶର ପୁନେଇ ଜହ୍ନ, ତତେ ମୁଁ କିଟିମିଟି ଅନ୍ଧକାରକୁ କେବେ ଠେଲିବାକୁ ଚାହୁଁନି ଜଗା। ତୁମ ସପନ ପୂରଣ କରି ଜୀବନରେ ଏତେ ବଡ଼ ନିୟମ ଦେଇଦେଲୁ।
କଣ?
ଠିକ ଅଛି, ଠିକ ଅଛି ଜଗା। ଆଜିଠୁ ଏ ଜଗା ଅଟୋ ଡ୍ରାଇଭର ମୋ ଜଗା। ଜଗା, ଏ ଜଗା ଅଟୋ ମୋ ଛାତିର କଲିଜା। ତୋ ପାଠ ପଢା, ବିକାଶର ପାଠ ପଢା ସବୁ ଏଇ ଜଗା ଅଟୋ ବୁଝୁଥିଲା। ଏଇ ଜଗା ଅଟୋ ଆମ ଘରକୁ ଦାନା ଦଉଥିଲା।
ଜଳୁଥାଉ।
ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଫ୍ରେଣ୍ଡସ୍, ଫାଇନାଲ୍ ସକାଳୁ ସକାଳୁ ବର୍ତ୍ତମାନ ଉଠି ପଡ଼ିଛି। ଆଉ କାଲି ଯାଇଥିଲି ବର୍ତ୍ତମାନ ପିୟୁଷ ଭାଇଙ୍କୁ ଆଉ କ୍ଷିତିଶ ଭାଇଙ୍କୁ କାର୍ ଦେଇକି ଆସିଲି, ମାନେ ବାହାଘରକୁ ଆସିବା ପାଇଁ। ତ ଭାଇମାନେ ତ କହିଛନ୍ତି ଆସିବେ ବୋଲି, କାହିଁକିନା ତାଙ୍କର ଏଇଠି ଗୋଟେ ମ୍ୟାରେଜ୍ ଅଛି ଭଦ୍ରକରେ। ତ ସେ ଆସିବେ, ଆସିକି ମୋ ରିସେପସନ୍ରେ ଆସିବେ। ତ କାଲି ମାନେ ଯାଇଥିଲି, ଯାତ୍ରା ବି ମାନେ ଦେଖିବାକୁ ଯାଇଥିଲି। ଭାଇ ମାନେ ଯାଇକି ଟିକେ ଜଷ୍ଟ ଟିକେ ଦେଖିକି ଆସିଲୁ। ତ ମାନେ ଫାର୍ଷ୍ଟ ଟାଇମ୍ ଭାଇଙ୍କ ମାନେ ଯାତ୍ରା ମୁଁ ଦେଖିଲି ଯାଇକି ଷ୍ଟେଜ୍ରେ। ବହୁତ ସୁନ୍ଦର ଭାଇ ମାନେ ଆକ୍ଟିଂ ତାଙ୍କର। ତ କ'ଣ ମାନେ କହିବି, ଯେତେ କହିଲେ ବି ଇଏ। ତ ଯାଇଥିଲି, ଭାଇଙ୍କୁ କହିକି କାର୍ଡ଼ ଦେଇକି ଆସିଲି। ତ ଭାଇଙ୍କ ସହିତ ମିଶିଲି, ମାନେ ବହୁତ ବହୁତ ଭଲ ଲାଗିଲା। ମାନେ ଏତେ ଖୁସି ଲାଗିଲା ଯେ ଭାଇ ମାନେ ଏତେ ତାଙ୍କର ମାନେ ଖୋଲା ମାଇଣ୍ଡ, ମାନେ ସମସ୍ତଙ୍କୁ ସେ ଭଲ ପାଆନ୍ତି, ଛୋଟ ବଡ଼ ତାଙ୍କର ସେମିତି କିଛି ନାହିଁ କାହାର, ମାନେ ସମସ୍ତଙ୍କୁ ସେ ସମାନ ଆଖିରେ ଦେଖନ୍ତି। ତ ଏଇଟା ସବୁଠୁ ବଡ଼ କଥା। ତ ଯାଇଥିଲି ଆଉ ବର୍ତ୍ତମାନ ଆସିକି ମାନେ କାଲି ଆମେ ରାତି 12ଟା 1 ହେଲା ଆସିକି। କାଲି ଜଲ୍ଦି ଥିଲା ତାଙ୍କର, କାହିଁକିନା ଏଠୁ ସାରି ତାର ମାନେ କୋଣାର୍କ ଯିବାର ଥିଲା ପାର୍ଟି। ତ କାଲି 9ଟା ବେଳୁ ଷ୍ଟାର୍ଟ ହେଇଯାଇଥିଲା। ତ ଆମେ ଯାଇଥିଲୁ 11ଟା 12ଟା ବେଳେ ଆମେ ରିଟର୍ନ ହେଇ ଆସିଲୁ। ସବୁ ପଙ୍କଜ ଭାଇ ସବୁ ଆମେ ଯାଇଥିଲୁ, ଯାଇକି ଆସିଲୁ। ତ ଭାଇ ତ କହିଛନ୍ତି ଆସିବେ ବୋଲି। ତ ମୁଁ ବି ଆଉଥରେ ବି ଭାଇଙ୍କୁ କହିଦେଉଛି, ଯଦି ଭାଇ ଯାହାହେଲେ ଆସିକି ପହଞ୍ଚିବେ ଆପଣ, ତ ମାନେ ଖୁସି ଲାଗିବ। ଆଉ ତ ଯାଇଥିଲି, ଆସିଲେ। ଆଉ ବର୍ତ୍ତମାନ ମାନେ ଥଣ୍ଡା ବି ପ୍ରବଳ ହେଇଯାଇଛି, ରାତିରେ ଯାଇକି ଆସିଲି। ତ ବର୍ତ୍ତମାନ ମାନେ ଆଉ ଆଜି 1 ତାରିଖ ହେଲା, ତ ଆଉ କିଛି ଦିନ ମଧ୍ୟରେ ପୁଣି ଯିବା ପାଇଁ ପଡ଼ିବ, ସବୁ କାମ ପୁଣି ସାରିବା ପାଇଁ ପଡ଼ିବ। ତ ଓକେ, ଚାଲ ବର୍ତ୍ତମାନ ଦେଖିବା ସେପଟେ ସବୁ କ'ଣ ହେଉଛି। ଫାଇନାଲ୍ ସକାଳୁ ସକାଳୁ ବର୍ତ୍ତମାନ ଉଠିକି ମା ବର୍ତ୍ତମାନ ପଠେଇଲା, ସେଠି ଦେଖିବା ସବୁ ଧାନ କେମିତି କ'ଣ ହେଇଛି। ତ ବର୍ତ୍ତମାନ ବିଲକୁ ଯାଉଛୁ ଦେଖିବା ଧାନ, କାହିଁକିନା ମାନେ ବାହାଘର ଟାଇମ୍ରେ ମୋତେ ଲାଗୁଛି ଧାନ କଟା, ମାନେ ଧାନ ପାଚିଗଲାଣି ପୁରା। ତ ମେସିନ୍ ବି ଆମର ଏପଟେ ପଶିନି, ତ ମେସିନ୍ ପଶିଲେ ଯାଇକି କଟାଯିବ। ତ ବର୍ତ୍ତମାନ ଦେଖିତେ ଆସିଛି ଧାନ କେମିତି କ'ଣ ସବୁ ପାଚିକି ହେଇଗଲାଣି, କାହିଁକିନା ବର୍ଷାଟା ବି ଉଠେଇଥିଲା, ବର୍ଷା ଟିକେ କମିଯାଇଛି। ଧାନ ଟୋଟାଲ୍ ପୁରା ପାଚିଗଲାଣି, ମାନେ ଖାଲି କଟା ହେବ ଯା, ଆଉ କିଛି ଇଏ ନାହିଁ, ବାସ୍ ଖାଲି କଟା ହେବ। ତେବେ ଇଏ ଦେଖନ୍ତୁ, ମାନେ ଟୋଟାଲ୍ ପୁରା ପାଚି ଯାଇଛି ଧାନ, ଦେଖିପାରୁଥିବେ। ଏଇଟା ଆମ ବାଡ଼ି ଘର, ସିଏ ଆମର ଭିତରେ, ସେଠି ଆମର ଘର। ଦେଖନ୍ତୁ, ଧାନ ଟୋଟାଲ୍ ମାନେ ପାଚି ଯାଇଛି। ମୋତେ ଯାହା ଲାଗୁଛି ପୁରା ବାହାଘର ଟାଇମ୍ରେ ହିଁ ଧାନ କଟାଯିବ। ଦେଖନ୍ତୁ, ବର୍ଷା ବି ମାନେ ଉଠେଇଛି, ଦେଖିପାରୁଥିବେ। ବର୍ଷା ବି 2 ଦିନ 3 ଦିନ ହେଲା ମାନେ ବର୍ଷା ବି ଉଠେଇଛି। ତ ବାହାରିବୁ, ମାନେ ଆଜି 1 ତାରିଖ ହେଲା, ଆଉ 2 3 ମାନେ ପହରଦିନ ଆମେ ବାହାରିବୁ, ବୁଧବାର ଦିନ। ବୁଧବାର ଦିନ ଆମେ ବାହାରିବୁ। ପୁଣି ମାନେ ବହୁତ ସାରା କାମ ଚାଲୁଛି, କିଛି ଜିନିଷ ବି ଅଣାଯାଇନି। ପୁଣି ମୁଁ ଆଜି ଯିବି, ଆଉ କିଛି ଜାଗା ବି କାର୍ ଦେଇନି, କାର୍ ଦିଆଯିବ। କାର୍ ଦେଇସାରିକି ଆଉ କିଛି ଜିନିଷ ବାକି ଅଛି, ନେଇ ଆସିବି। ନେଇ ଆସିଲା ପରେ ତାପରେ ପୁରା କମ୍ପ୍ଲିଟ୍, ତାପରେ ଆମେ ପୁଣି ବାହାରିବୁ। ମାନେ ବହୁତ ସାରା କାମ ଅଛି, ଏଠିକି ଯା, ସେଠିକି ଯା, ଏ ଆଣ, ସେ ଆଣ, ବାହାରିକି ଯିବାଟା ବି। ତାପରେ ଏଠି ହେଇଥିଲେ ଅଲଗା କଥା, ଓଡ଼ିଶା ବାହାରେ ଯେହେତୁ ହେଉଛି ଟିକେ ଆମକୁ ପ୍ରୋବ୍ଲେମ୍ ହେଉଛି। ତ କିଛି ନାହିଁ, ତଥାପି ଆମେ ଆଡ଼ଜଷ୍ଟ କରିବା, କେମିତି କ'ଣ ଇଏ କରିକି ଯିବା। ତ ଏମିତି ହେଉଛି କଥା। ତ ମାନେ ଆମେ ତ ମାନେ ବର୍ଷା ଟାଇମ୍, ଏଟା ବର୍ଷା ପବନ ଟାଇମ୍, ଆଉ କ'ଣ କରିବା ଫ୍ରେଣ୍ଡସ୍। ତ ଆଜି ପାଇଁ ଏତିକି। ତ ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ରହୁଛି, ଲଭ୍ you all, ଜୟ ଜଗନ୍ନାଥ। ତ ହଁ, ଆଉ ଗୋଟେ କଥା, ତ ଆମର ବାହାଘର ତ ମୁମ୍ବାଇରେ ହେବ, କିନ୍ତୁ ରିସେପସନ୍ ଭଦ୍ରକରେ ହେବ। ତ ଯେଉଁମାନେ ଖୁସିରେ ଆସିବା ପାଇଁ ଚାହୁଁଛନ୍ତି ତ ଆସିପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। ତ ମୁଁ କହିଦେବି କେଉଁ ଜାଗା କ'ଣ। ତ ଯେଉଁମାନେ ଖୁସିରେ ଆସିବେ, ତ ମୋ ପାଇଁ ବି, ମୋତେ ବି ବହୁତ ଖୁସି ଲାଗିବ। ତ ସେମିତି କିଛି ନାହିଁ, ଯେଉଁମାନେ ଖୁସିରେ ଆସିପାରିବେ ଆସିପାରିବେ, ସେମିତି ମାନେ ଇଏ କରୁଛୁ, ସମସ୍ତଙ୍କୁ ଇନଭାଇଟ୍ ମୁଁ କରୁଛି। ତ ନିହାତି ସମସ୍ତେ ରିସେପସନ୍ରେ ଆସିବେ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ।